ଶୁଭମନଙ୍କୁ ନେଇ ଗେରି କର୍ଷ୍ଟନଙ୍କ ବଡ଼ ବୟାନ। ସଚିନ କୋହଲିଙ୍କ ସହ ତୁଳନାକୁ ନେଇ କହିଲେ ଏମିତି, ଭବିଷ୍ୟତରେ ଭାରତର ଅଧିନାୟକ ହେବେ ଗିଲ୍। ଭାରତର ପୂର୍ବତନ ମୁଖ୍ୟ କୋଚ୍ ଗେରି କର୍ଷ୍ଟନଙ୍କ କହିବା କଥା ଯେ ଭାରତର ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କୁ ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କ ସହ ତୁଳନା କରିବା ଅନ୍ୟାୟ ହେବ। କ୍ରିକବଜ୍ ସହ କଥାବାର୍ତ୍ତା କରି ଗ୍ୟାରି କିର୍ଷ୍ଟନ କହିଛନ୍ତି, ମୁଁ ଭାବୁଛି ଭାରତ ପାଇଁ ତିନୋଟି ଫର୍ମାଟ୍ ଖେଳିବାର ତାଙ୍କର କ୍ଷମତା ରହିଛି। କର୍ଷ୍ଟନ କହିଛନ୍ତି ଯେ ସେ ଜଣେ ଯୁବ ଖେଳାଳି, ଯାହାର ଅବିଶ୍ୱସନୀୟ ଦକ୍ଷତା ଏବଂ ଦୁନିଆର ସର୍ବଶ୍ରେଷ୍ଠ ଖେଳାଳି ହେବା ପାଇଁ ସଂକଳ୍ପବଦ୍ଧ। ତାଙ୍କୁ ଏତେ ଜଲ୍ଦି ସଚିନ ଏବଂ ବିରାଟଙ୍କ ସହ ତୁଳନା କରିବା ଅନ୍ୟାୟ ହେବ। କର୍ଷ୍ଟନ ଆହୁରି ମଧ୍ୟ କହିଛନ୍ତି ଯେ ଭବିଷ୍ୟତରେ ଅଧିନାୟକ ହେବାର ଗିଲ୍ଙ୍କର ସାମର୍ଥ୍ୟ ଅଛି। ସେ କହିଛନ୍ତି, ମୁଁ ଭାବୁଛି ତାଙ୍କର ଜଣେ ଲିଡର ହେବାର ସାମର୍ଥ୍ୟ ରହିଛି। ତାଙ୍କର ଖେଳ ବିଷୟରେ ଭଲ ଜ୍ଞାନ ଏବଂ ବୁଝାମଣା ରହିଛି ଏବଂ ସେ ତାଙ୍କ ସାଥୀଙ୍କ ସହ ଭଲ ବ୍ୟବହାର କରନ୍ତି। କହି ରଖିବୁ ଯେ ଜୁନ୍ 7ରୁ 11 ମଧ୍ୟରେ ଅଷ୍ଟ୍ରେଲିଆ ବିପକ୍ଷରେ ଓଭାଲରେ ଆୟୋଜିତ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଗିଲ୍ ଭାରତର ଅଧିନାୟକ ରୋହିତ ଶର୍ମାଙ୍କ ସହ ଓପନିଂ କରିବାକୁ ପ୍ରସ୍ତୁତ ହେଉଛନ୍ତି।